ଏ ଚିତ୍କାର କାହା ପାଇଁ? ୪.୭୫ କୋଟି ନେଲା ପରେ ବି କାହିଁକି ଆର୍ତ୍ତ ଚିତ୍କାର କରୁଛନ୍ତି ସୁନ୍ଦରୀ ଧନଶ୍ରୀ ବର୍ମା? ଜିଅଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ଧନୁଶ୍ରୀ ଏବଂ ଚହଲଙ୍କ ମଧ୍ୟରେ ଡାଇଭର୍ସ ବା ଛାଡ଼ପତ୍ର ହୋଇସାରିଛି, କିନ୍ତୁ ଛାଡ଼ପତ୍ର ପରେ ଧନୁଶ୍ରୀ ବର୍ମାଙ୍କର ବର୍ତ୍ତମାନ ଚିତ୍କାର କରି ଚିଲାଇଛନ୍ତି। ତାଙ୍କର ବର୍ତ୍ତମାନ ଏକ ବାର୍ତ୍ତା ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେଇଛି। କ'ଣ ପାଇଁ ଏତେ ଜୋରରେ ଚିତ୍କାର କରିଛନ୍ତି ଧନୁଶ୍ରୀ ବର୍ମା? ତ ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ। କ୍ରିକେଟର ଯୁଜବେନ୍ଦ୍ର ଚହଲ ଏବଂ ପତ୍ନୀ ଧନୁଶ୍ରୀ ବର୍ମାଙ୍କ ମଧ୍ୟରେ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଥିଲା, ଏବେ ବି କିଛି ମାତ୍ରାରେ ଗଡୁଛି। ଉଭୟ ଅଲଗା ମଧ୍ୟ ହୋଇସାରିଛନ୍ତି ଆଉ ସବୁ କିଛି ସରିସାରିଛି। ଏବେ ଦୁଇ ଜଣ ଅଲଗା। କୋର୍ଟ ବି କହିଦେଲେ ହୋଇଗଲା ଛାଡ଼ପତ୍ର, ଏବେ ଉଭୟ ଅଲଗା ହୋଇପାରିବେ। ଦୀର୍ଘ ଦିନ ଧରି ଯାହା ଚର୍ଚ୍ଚା ହେଉଥିଲା ତା ଅଧିକାରୀ ଭାବେ ସ୍ପଷ୍ଟ ହୋଇସାରିଛି। ଅଲଗା ହୋଇଛନ୍ତି କ୍ରିକେଟର ଏବଂ କୋରିଓଗ୍ରାଫର ଯୋଡ଼ି। ଇତିମଧ୍ୟରେ ବାନ୍ଦ୍ରା କୋର୍ଟ ଯାଇଥିବା ସମୟରେ ଧନୁଶ୍ରୀର ଏକ ଭିଡିଓ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରକାଶିତ କ୍ଲିପ୍ରେ ଭିଡିଓ ଯୋଗୁଁ ଯେଉଁ ଜଣେ ମହିଳା ତଳେ ପଡ଼ିଯାଇଥିବା ପରେ ଧନୁଶ୍ରୀ ନିଜର ଶାନ୍ତତା ହରାଇ ପାରାପରିଚିତ ଉପରେ ରାଗି ଯାଇଛନ୍ତି। କୋର୍ଟ ବାହାରେ ବହୁ ସଂଖ୍ୟକ ପ୍ରଶଂସକ ଏବଂ ଗଣମାଧ୍ୟମ କର୍ମଚାରୀ ଉପସ୍ଥିତ ଥିଲେ। ଏହି ସମୟରେ ଯେତେବେଳେ ଧନୁଶ୍ରୀ କୋର୍ଟରେ ପହଞ୍ଚିଥିଲେ, ସେଠାରେ ଭିଡ଼ ଜମିଥିଲା। ଏହି ସମୟରେ ଜଣେ ମହିଳା ତଳେ ପଡ଼ିଗଲେ, ଯାହାକୁ ସୁରକ୍ଷା କର୍ମୀମାନେ ଉଠାଇ ନେଲେ। ଏହା ଦେଖି ଧନୁଶ୍ରୀ ରାଗିଯାଇ କହିଥିଲେ, "ତୁମେ କ'ଣ କରୁଛ? ଏହା କି ପ୍ରକାରର ଆଚରଣ?" ସୂଚନାଯୋଗ୍ୟ ଯେ ଗୁରୁବାର କୋର୍ଟ ଭାରତୀୟ ସ୍ପିନର ଯୁଜବେନ୍ଦ୍ର ଚହଲ ଏବଂ କୋରିଓଗ୍ରାଫର ଧନୁଶ୍ରୀଙ୍କ ମାମଲା ଛାଡ଼ପତ୍ର ଆବେଦନକୁ ମଞ୍ଜୁର କରିଛନ୍ତି। ବାନ୍ଦ୍ରାର ପରିବାର କୋର୍ଟ ଉଭୟ ପକ୍ଷର ଛାଡ଼ପତ୍ର ଆବେଦନକୁ ମଞ୍ଜୁର କରି ତାଙ୍କୁ ରାୟ ଶୁଣାଇଛନ୍ତି। କୋର୍ଟର ନିଷ୍ପତ୍ତି ପରେ ସେମାନେ ଦୁହେଁ ଅଲଗା ହୋଇଗଲେ। ସୂଚନା ମୁତାବିକ ଧନୁଶ୍ରୀ ଏବଂ ଚହଲଙ୍କ ଛାଡ଼ପତ୍ରର ଗୁଜବ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଏହି ଦମ୍ପତି ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଥିଲେ। ଧନୁଶ୍ରୀ ଏବଂ ଯୁଜବେନ୍ଦ୍ର ଚହଲ ଡିସେମ୍ବର 2020ରେ ଗୁରୁଗ୍ରାମରେ ଏକ ବ୍ୟକ୍ତିଗତ ଉତ୍ସବରେ ବିବାହ କରିଥିଲେ। କୋଭିଡ-19 ମହାମାରୀ ସମୟରେ ଚହଲ ନୃତ୍ୟ ଶିକ୍ଷା ପାଇଁ ତାଙ୍କ ପାଖକୁ ଆସିବା ପରେ ଦୁହେଁ ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପର ସମ୍ପର୍କରେ ଆସିଥିଲେ। ଆଉ ଗତ ମାର୍ଚ୍ଚ 20ରେ ଫ୍ୟାମିଲି କୋର୍ଟ ଉଭୟ ଛାଡ଼ପତ୍ର ଆବେଦନକୁ ମଞ୍ଜୁର ଦେଇଛି। ଆଉ କୋର୍ଟ ତାଙ୍କ ଅନ୍ତିମ ନିଷ୍ପତ୍ତି ଶୁଣାଇଛି। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ କ୍ରିକେଟର ଚହଲ ଏବେ ତାଙ୍କ ପୂର୍ବତନ ପତ୍ନୀକୁ ମୋଟ ୪ କୋଟି ୭୫ ଲକ୍ଷ ଟଙ୍କାର ଆଲିମନି ଆକାରରେ ଦେବେ। ଆଉ ଚହଲ ବର୍ତ୍ତମାନ ସୁଦ୍ଧା ଏହାର 50% ଅର୍ଥ ଦେଇସାରିଛନ୍ତି। ବାକି ଟଙ୍କା ଏବେ ଧନୁଶ୍ରୀଙ୍କୁ ଦେବେ ଚହଲ। ଯେଉଁ ଦର୍ଶକ ବନ୍ଧୁ, ଏ ଚିତ୍କାର କାହା ପାଇଁ? ବାନ୍ଦ୍ରାସ୍ଥିତ କୋର୍ଟ ଫ୍ୟାମିଲି କୋର୍ଟରେ ଯେତେବେଳେ ଉଭୟ ପରିବାର ଆଉ ଉଭୟ ଯୁଜବେନ୍ଦ୍ର ଚହଲ ଏବଂ ଧନୁଶ୍ରୀ ଯେତେବେଳେ ପହଞ୍ଚିଥିଲେ, ତାଙ୍କ ନିଷ୍ପତ୍ତି ଶୁଣା ହେବା ପରେ ସେତେବେଳେ ଅଲଗା ଯାଉଥିବା ବେଳେ ସାମ୍ବାଦିକଗଣ ଆଉ ଜନସାଧାରଣ ସେଠି ବହୁତ ଜମା ଭିଡ଼ ମାରିଦେଇଥିଲେ। ସେତିକିବେଳେ ସମୟରେ ଜଣେ ମହିଳା ତଳେ ପଡ଼ିଯାଇଥିଲେ ଆଉ ତାଙ୍କୁ କିଛି ଲୋକ ଉଠାଉଥିଲେ। ସେତିକି ବେଳେ ରାଗି ଯାଇଥିଲେ ଧନୁଶ୍ରୀ ବର୍ମା ଆଉ ସେ ବହୁତ ଜୋରରେ ଚିଲେଇଥିଲେ, ଇଏ କହିଥିଲେ, "ଏ କିଭଳି ଆଚରଣ?" ସେଥିବାରୁ ଜଣାପଡ଼ୁଥିଲା ଏଇଭଳି ଭାବରେ ରାଗରେ ସେ ଚିଲେଇକି ମାନେ ଚିତ୍କାର କରୁଥିଲେ। ସେ ଯୁଜବେନ୍ଦ୍ର ଚହଲକୁ ଛାଡ଼ପତ୍ର ନେବା ପରେ ବହୁତ ଜୋରସୋରରେ ରାଗିଥିଲେ ଧନୁଶ୍ରୀ ବର୍ମା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।